ମୋବାଇଲ ସବୁ କେଉଁ କେଉଁ ବ୍ରାଣ୍ଡ ସବୁ ଅଛି?
ଓପୋ, ଭିଭୋ, ଏମ୍ଆଇ, ପୋକୋ, ରିଅଲମି ସବୁ ଅଛି।
ବର୍ତ୍ତମାନ ଦେଖିପାରୁଥିବେ ଟୋଟାଲ ଯେତେ ସବୁ ବ୍ରାଣ୍ଡ ଅଛି।
Infinix।
ହାଇ ଫ୍ରେଣ୍ଡସ୍, ସମସ୍ତଙ୍କୁ ଜୟ ଜଗନ୍ନାଥ। ପପୁ ଏକ୍ସପ୍ରେସର ଆଉ ଏକ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଉ ବର୍ତ୍ତମାନ ଆମେ ଅଛୁ ରିଷି ମୋବାଇଲ ଜୋନ୍। ଆଉ ବର୍ତ୍ତମାନ ଆମ ସହିତ ଅଛନ୍ତି ନରସିଂହ ଭାଇ। ଭାଇ, ପପୁ ଏକ୍ସପ୍ରେସର ଆପଣଙ୍କୁ ସ୍ୱାଗତ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଉ ଆପଣଙ୍କର ହେଉଛି ରିଷି ମୋବାଇଲ ଜୋନ୍। ଟିକେ ଆଡ୍ରେସଟା ଟିକେ କୁହନ୍ତୁ ଫାଷ୍ଟ।
ଶିଖରଚଣ୍ଡୀ, ଆମର ଯେଉଁ ପଟିଆ କିଟ୍ ଯେଉଁ ଅଛି, କିଟ୍ର ଯେଉଁ ଆମର ଭି ମାର୍ଟ ଅଛି, ଭି ମାର୍ଟ ଜଷ୍ଟ ଟିକେ ନନ୍ଦନକାନନ ରୋଡ଼ରେ ଗଡ଼ିଲେ ଲେଫ୍ଟ ସାଇଡ୍ ଶିଖରଚଣ୍ଡୀ ନଗର ଲେଖା ହେଇଥିବ, I love Shikharchandi ନଗର ଲେଖା ହେଇଥିବ। ଜଷ୍ଟ ପଶୁ ପଶୁ ତିନିଟା ଚାରିଟା ଦୋକାନ ଛାଡ଼ିକି ରିଷି ମୋବାଇଲ ଜୋନ୍ ବଡ଼ ବୋର୍ଡ଼ ଲାଗିଛି, ଜାଣିଥିବେ ସବୁ, ଦେଖିଥିବେ, ନହେଲେ ଲୋକେସନ୍ ବି ମାରିଦେଲେ ଗୁଗଲରେ ପଳେଇ ଆସିବେ।
ଗୁଗୁଲ ମ୍ୟାପ୍ରେ ଆସିଯାଉଛି?
ହଁ।
ଠିକ୍ ଅଛି। ବର୍ତ୍ତମାନ ଆମ ସହିତ ଭାଇ ଅଛନ୍ତି। ଆମେ ବର୍ତ୍ତମାନ ପାଇଁ କେଉଁଠୁ ଷ୍ଟାର୍ଟ କରିବା? ମୋବାଇଲ ବର୍ତ୍ତମାନ ଷ୍ଟାର୍ଟ କରୁଛୁ।
ହଁ।
ଆଉ ମୋବାଇଲ କଲେକ୍ସନ୍ କ'ଣ ଅଛି ବର୍ତ୍ତମାନ ଆମେ ଦେଖିବା, ତାପରେ ଅନ୍ୟାନ୍ୟ ଆସେସରିଜ୍ ହେଲା କି ଆଉ ଯାହା ଅଛି ସେ ବିଷୟରେ ଆମେ କଥା ହେବା। ଆଉ ବର୍ତ୍ତମାନ ଦେଖିବା ମୋବାଇଲ ସବୁ କେଉଁ କେଉଁ ବ୍ରାଣ୍ଡ ସବୁ ଅଛି?
ଓପୋ, ଭିଭୋ, ଏମ୍ଆଇ, ପୋକୋ, ରିଅଲମି ସବୁ ଅଛି।
ବର୍ତ୍ତମାନ ଦେଖିପାରୁଥିବେ ଟୋଟାଲ ଯେତେ ସବୁ ବ୍ରାଣ୍ଡ ଅଛି, ଅନଲାଇନ୍ ବ୍ରାଣ୍ଡ, ଅଫଲାଇନ୍ ବ୍ରାଣ୍ଡ ସେମିତି କିଛି ନାହିଁ।
Infinix।
ଆଉ ଏଠି ସବୁ ପ୍ରକାର ମୋବାଇଲ ଆପଣଙ୍କୁ ପାଇପାରିବେ।
ସବୁ brand
ଭିଭୋ, ଓପୋ, ଆଉ ଯେଉଁ ରହିଲା ଲାଭା ରହିଲା, Poco, ସବୁ ମୋବାଇଲ ଆଭେଲେବଲ୍ ଅଛି।
OnePlus।
ସେ ମୋବାଇଲ ଅଛି, କେତେ ପ୍ରାଇସ୍ରୁ ଷ୍ଟାର୍ଟ ରହୁଛି ବର୍ତ୍ତମାନ?
ଆପଣଙ୍କୁ 6000 ଟଙ୍କାରୁ ଷ୍ଟାର୍ଟ ଅଛି।
6000। ଆଉ ଫାଇନାନ୍ସ ଆଭେଲେବଲ୍ ଅଛି?
ହଁ, ଫାଇନାନ୍ସ ଆଭେଲେବଲ୍, ଜିରୋ ଇଣ୍ଟରେଷ୍ଟ ବି ଅଛି, ଜିରୋ ଫାଇନାନ୍ସ ବି ଆଭେଲେବଲ୍ ଅଛି।
କେଉଁ କେଉଁ ଫାଇନାନ୍ସ ଆଭେଲେବଲ୍ ଅଛି?
ଆମ ପାଖରେ ଅଛି IDFC ଅଛି, ବଜାଜ ଅଛି। ଆଉ ଗୋଟେ ଏବେ ନୂଆ ଆଡ଼୍ ହେଲା ଏମ୍ଆଇ ଫାଇନାନ୍ସଟା, ଯୋଉଟାକି ଆପଣ ବାହାର କଷ୍ଟମର ମାନଙ୍କୁ ବି ଦେଇପାରିବେ। ଏବେ ଯେଉଁ ଇଣ୍ଡିଆ ଆମର ଓଡ଼ିଶା କଷ୍ଟମର ମାନଙ୍କୁ ଖାଲି ଦିଆହେଉଥିଲା, ସେଇଟା ବି ଲୋକାଲ କଷ୍ଟମର ମାନଙ୍କୁ। ଏବେ ଆମର ଯେଉଁ ଏମ୍ଆଇ ଫାଇନାନ୍ସ ହେଇଛି, ସେଇଟା ଆପଣ ବାହାର କଷ୍ଟମର ବି ଯିଏ, ମାନେ ଇଣ୍ଡିଆ ବାହାରର ଯିଏ କଷ୍ଟମର, ସେ ବି ଆସିକି
ଭାଇଙ୍କ କଥାଟା କି ମାନେ ଅଲଗା ଯେଉଁ IDFC ହେଲା କି ଅଲଗା ଯେତେ ଫାଇନାନ୍ସ ଅଛି, ସେଟା ଆମର ଲୋକାଲ ଆଡ୍ରେସ୍ ଦେଇକି ଆପଣ ନେଇପାରିବେ ମୋବାଇଲ। କିନ୍ତୁ ଏମ୍ଆଇ ଫାଇନାନ୍ସ ଯୋଉଟା ନାହିଁ, ଏମ୍ଆଇ ଫାଇନାନ୍ସ ଯୋଉଟା ଅଛି, ସେଟା ଆପଣ ଓଡ଼ିଶା ବାହାରର ଆଡ୍ରେସ୍ ଦେଲେ ବି ଆପଣ ମୋବାଇଲ ନେଇପାରିବେ। କେବଳ ଏମ୍ଆଇ ଫୋନ୍ ଏଟା।
ଏମ୍ଆଇ ଫୋନ୍।
ଏଟା କେବଳ ଏମ୍ଆଇର ସ୍ପେଶାଲ ଫାଇନାନ୍ସ ଆପଣ ନେଇପାରିବେ। ଆଉ ବର୍ତ୍ତମାନ ଦେଖିବା ହ୍ୟାଣ୍ଡସେଟ୍ ସବୁ କ'ଣ କ'ଣ ଅଛି। ବର୍ତ୍ତମାନ ଲାଟେଷ୍ଟ ଅଛି କ'ଣ? ଓପୋର କ'ଣ ଲାଟେଷ୍ଟ ମୋବାଇଲ ଅଛି ଦେଖ।
ଏବେ ରେନୋ 12 ପ୍ରୋ।
କେତେ ପ୍ରାଇସ୍ ରହୁଛି?
ସେଇଟା ଆପଣଙ୍କୁ 30,000 ଟଙ୍କା ଷ୍ଟାର୍ଟ କରିକି ଅଛି।
ଆଚ୍ଛା, ଏଟା 5G phone ସବୁ?
ହଁ, ସବୁ 5G।
ଆଚ୍ଛା, ଦେଖିପାରୁଥିବେ ସବୁ 5G phone ଅଛି। ତା ସହିତ ଓପୋ ହେଲା, ଭିଭୋର ସବୁ କ'ଣ ଅଛି? ନ୍ୟୁ ମଡେଲ କ'ଣ ଅଛି ଲାଟେଷ୍ଟ, ମାନେ ଟ୍ରେଣ୍ଡିଂ ସେଟ୍ ଯୋଉଟା କି ଏବେ ନୂଆ ଲଞ୍ଚ କରିଛି ସବୁ?
ହଁ, Y200, V40 ସରିଯାଇଛି।
ଆଜ୍ଞା ଆଜ୍ଞା
ଆସିଯିବ, କାଲି ଷ୍ଟକ୍ ଆସିଯାଉଛି।
ଆଉ ତା ସହିତ ଲାଭାର ମଧ୍ୟ ଦେଖିପାରିବେ। ଲାଭାର ମଧ୍ୟ ନୂଆ ମଡେଲ ସବୁ ଲଞ୍ଚ କରିଯାଇଛି, ଆପଣ ଆସିଲେ ଚାହିଁ ନେଇପାରିବେ ସବୁ। ଏସବୁ ଫାଇନାନ୍ସ ହେଉଛି ତ?
ହଁ, ସବୁ ଫାଇନାନ୍ସ ଅଛି।
ପୋକୋର ମଧ୍ୟ ଅଛି।
ପୋକୋର M6 5G 8000 ଟଙ୍କାରେ।
ଏଟା 5G phone?
ହଁ, 5G phone 8000 ଟଙ୍କାରେ। ଅଫର ଚାଲିଛି ଏବେ।
ଆଚ୍ଛା, ଆଉ ଯୋଉ ଏସବୁ ରହିଲା ଏମ୍ଆଇର ଯୋଉ ଫୋନ୍, ଆପଣ କୁହନ୍ତି ଏମ୍ଆଇ ଫାଇନାନ୍ସ?
MI ଫାଇନାନ୍ସ All India free, zero interest, zero fine
ନେଇପାରିବେ। processing fee.
Processing fees, ହଁ।
ଆଚ୍ଛା, ଆପଣ ଯେତିକି ମୋବାଇଲ ପ୍ରାଇସ୍ ସେତିକି ଦେଇ ହିଁ କେବଳ ନେବେ?
ବାସ୍।
ଆଉ ଏବେ ସବୁ ପ୍ରାୟ ମୋବାଇଲରେ ଚାର୍ଜର ଦଉନା, ସବୁ ଚାର୍ଜର ଅଛି ନା ନାଇଁ?
ସବୁଥିରେ ଅଛି, କିଛି କିଛିଟା ମଡେଲରେ ଚାର୍ଜର ଦଉନି।
ଆଚ୍ଛା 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 ଏଇ ଯୋଉ ଟେକ୍ନୋ ମୋବାଇଲ ସବୁ ଅଛି, ଏ ସବୁ ଫାଇନାନ୍ସ ହେଇପାରୁଛି?
କିଛି କିଛିଟା ମଡେଲରେ ଦଉଛି। ହଁ, ସବୁ ହେଇପାରୁଛି ନା।
କେତେ କ'ଣ ପ୍ରାଇସ୍ ରହୁଛି ଏ ସବୁ ମୋବାଇଲ?
ସେଇ 7000, 7500 ଟଙ୍କା ଷ୍ଟାର୍ଟ କରି ଅଛି।
ଟେକ୍ନୋ ଭଲ ଡିମାଣ୍ଡ ରହୁଛି ମାର୍କେଟ।
ବଢ଼ିଆ ଡିମାଣ୍ଡ।
ଏସବୁ ଫାଇନାନ୍ସ ଆଡ୍ ହେଇଛି?
ଶସ୍ତା, ସୁନ୍ଦର, ମଜବୁତରେ ଭଲ ମୋବାଇଲ।
ଆଉ କିଛି ଇଣ୍ଟରେଷ୍ଟ ନାହିଁ, ସବୁ ପୁରା ଜିରୋ ଇଣ୍ଟରେଷ୍ଟ?
ଜିରୋ।
ଯୋଉ ଫାଇନାନ୍ସ ଆଡ୍ ହେଇଛି?
ହଁ, ଫାଇନାନ୍ସ ଆଡ୍ ହେଇଯାଇଛି।
ଆଚ୍ଛା, ଏଇଟା କେତେ ଏଇଟା ସବୁ 5G phone ନା?
5G ନାଇଁ, ଏଇଟା 4G, 5G ବି ଅଛି।
ଆଚ୍ଛା ଆଚ୍ଛା ଇନଫିନିକ୍ସର କି ଫୋନ୍ଟା ଅଛି ବର୍ତ୍ତମାନ?
ଟଙ୍କା 9000, 9500ରୁ ଷ୍ଟାର୍ଟ। ଇନଫିନିକ୍ସ ହଟ୍ 50।
ଆଚ୍ଛା, ଏଇଟା କେତେ ପ୍ରାଇସ୍ ରହୁଛି?
ଏଇଟା ମାତ୍ର 10,000 ଭିତରେ ଆସିବ।
ଏଇଟା 5G ନା 4G?
5G।
ଆଚ୍ଛା, ଆଉ ସବୁ ଚାର୍ଜର ଦଉଛି ତ?
ହଁ, ଚାର୍ଜର ଦଉଛି, ଭଲ ମଡେଲଟା ଏଇଟା।
ଆଉ ଯୋଉ ପୋକୋ ରହିଲା, ସବୁ ପୋକୋର କେତେ ମାନେ ପ୍ରାଇସ୍ ଷ୍ଟାର୍ଟ ରହୁଛି ବର୍ତ୍ତମାନ?
8000 ଟଙ୍କା ଷ୍ଟାର୍ଟ 5G।
ଆଉ ପୋକୋ M6 5G ଏଟା ଏତେ କେତେ ପ୍ରାଇସ୍?
8000 ଟଙ୍କା ଷ୍ଟାର୍ଟ ବା କହିଲି।
ଏଇ ଯୋଉ ୱାନ୍ ପ୍ଲସ୍ର ଅଛି ନର୍ଡ?
ହଁ।
ଏଟା କେତେ ପ୍ରାଇସ୍?
17,000 ଟଙ୍କା।
ଏଟା ଫାଇନାନ୍ସ ହେଇପାରିବ?
ହଁ, ଫାଇନାନ୍ସ ହେଇପାରିବ ସେଇଟା ବି।
ଠିକ୍ ଅଛି। ଆଉ ଯୋଉ ମୋବାଇଲ ସବୁ ଦେଖିଲେ ବର୍ତ୍ତମାନ, ଏସବୁ ମାନେ ସବୁ ଫାଇନାନ୍ସ ଯୋଉଟା ସବୁ ଆଡ୍ ଅଛି?
ହଁ, ସବୁ ଆଡ୍ ଅଛି।
କିଛି ଇଣ୍ଟରେଷ୍ଟ ଆପଣ ପଡ଼ିବନି?
ଇଣ୍ଟରେଷ୍ଟ ମାନେ ଯୋଉଟା ଯୋଉଟା ନାହିଁ, ଭ୍ୟାନିଲା ସ୍କିମ୍ ହେଲେ ସେଇଟା ଇଣ୍ଟରେଷ୍ଟ ପଡ଼ିବ। କିଛି କିଛିଟା ମଡେଲ ଅଛି, ଆଉ ସବୁ ଜାଗାରେ ମ୍ୟାକ୍ସିମମ୍ ଜିରୋ ଇଣ୍ଟରେଷ୍ଟ ରହିବ।
ଆଉ ତା ସହିତ ଆମେ ଦେଖିବା ଫିଚର ଫୋନ୍। ଫିଚର ଫୋନ୍ ତ ବର୍ତ୍ତମାନ ସାମସଙ୍ଗର ବନ୍ଦ ହେଇଛି, ବର୍ତ୍ତମାନ ଆଇଟେଲଟା ଭଲ ମାର୍କେଟରେ ଅଛି।
ହଁ।
ତ ଆଇଟେଲ କେତେ ପ୍ରାଇସ୍ ଷ୍ଟାର୍ଟ ରହୁଛି ଏଗୁଡ଼ା ସବୁ?
ଟଙ୍କା 850 ଟଙ୍କାରୁ ଷ୍ଟାର୍ଟ ଅଛି।
ହାଇଏଷ୍ଟ କେତେ ରହୁଛି?
1500, 2000 ପର୍ଯ୍ୟନ୍ତ ଅଛି।
ଆଇଟେଲ କିଛି 5G phone ଅଛି, ଯେମିତି ଜିଓ ହେଲା?
ହଁ, ଏଇଠି 5G ପ୍ରୋଟା ଏବେ ଲାଟେଷ୍ଟ ମଡେଲ।
ଆଇଟେଲ ଏଇଟା 5G।
ମାତ୍ର 10,000 ଟଙ୍କା ଆସିଛି।
ଆଚ୍ଛା, ଏଟା ମାନେ 5G phone?
ହଁ, ତା ସହିତ ଭଲ ଗିଫ୍ଟ ବି ଗୋଟେ ଦେଉଛି କମ୍ପାନୀ।
ଆଚ୍ଛା ଆଚ୍ଛା
ଗୋଟେ ଟ୍ରଲି ବ୍ୟାଗଟା ଦେଉଛି ତା ସହିତ।
ଟ୍ରଲି ବ୍ୟାଗ୍ ମୋବାଇଲ?
ବଢ଼ିଆ ମୋବାଇଲ ବ୍ୟାଗଟା ଗୋଟେ ଦେଉଛି।
ଏଟା ଫ୍ଲିପ୍ ୱାନ୍ କ'ଣ ଅଛି ମୋବାଇଲର?
ଏଇଟା ଗୋଟେ ଫ୍ଲିପ୍ ୱାନ୍ ନୂଆଟା ଆସିଛି। ଏଟା ଦେଖନ୍ତୁ, ଫ୍ଲିପ୍ ମୋବାଇଲଟା, ଫୋଲ୍ଡିଂ ବାଲାଟା।
ଏଟା କମ୍ପାନୀ କ'ଣ?
ଆଇଟେଲ୍ ଆକା।
ଆଇଟେଲ୍। କେତେ ପ୍ରାଇସ୍ ରହୁଛି ଏଟା?
ଏଇଟା ତ ଅଛି ସେଇ ପାଖାପାଖି 2500 2600 ଭିତରେ ଆସୁଛି। ଭଲ ମଡେଲଟା।
ଆଉ ତା ସହିତ ଯୋଉ ଫିଚର ଫୋନ୍ ଆଉ କ'ଣ, ଆଇଟେଲ୍ ଛାଡ଼ିଦେଲେ ଆଉ କୋଉ କମ୍ପାନୀ?
ଲାଭା ଅଛି, ମାଇକ୍ରୋମ୍ୟାକ୍ସ ଅଛି।
ହଁ, ଲାଭା। ଏସବୁ କେତେ ପ୍ରାଇସ୍ ଷ୍ଟାର୍ଟ?
ସେଲକର ଅଛି। ସେଇ 800, 900, 1000, 1200 ସବୁ start।
ଆଉ ତା ସହିତ ଯୋଉ ମଡେଲ, କିନ୍ତୁ ନୋକିଆର କ'ଣ ଏଇ ଜିଓର ସବୁ କ'ଣ ଅଛି?
ନୋକିଆ ଏଇଟା ଆସିଛି, ମୁଁ ଆହୁରି ଷ୍ଟକ୍ ଖୋଲିନି।
ଆଚ୍ଛା, ଷ୍ଟକ୍ ବର୍ତ୍ତମାନ ଦେଖିପାରୁଥିବେ, ଷ୍ଟକ୍ ଆସିଛି ଆଉ ଖୋଲା ହେଇନି, ଖୋଲା ହେଇକି ସବୁ ଷ୍ଟକ୍ ଦିଆହବ।
ମାଲ ନାହିଁ।
ବର୍ତ୍ତମାନ ଆହୁରି ଆସିଛି ବହୁତ ଷ୍ଟକ୍। ସବୁ ନୋକିଆ ଫୋନ୍ ସବୁ ଆସିଛି?
ହଁ, ସବୁ ନୋକିଆ ଆସିଛି।
ଆଚ୍ଛା ଆଚ୍ଛା ନୋକିଆର ବି ଯୋଉ HMD ଗୋଟେ କ'ଣ ଆସିଛି?
ନୋକିଆ ପାଇଁ ନଥିଲା, ମାଲ ନଥିଲା ତାଙ୍କୁ। ହଁ, HMDଟା ଏବେ ବହୁତ ଡିମାଣ୍ଡ ଅଛି, ମାର୍କେଟରେ ମାଲ ନାହିଁ। ତ ତା ପାଇଁ
ବର୍ତ୍ତମାନ ଦେଖିପାରୁଥିବେ, ମୋବାଇଲ ଆମର ବର୍ତ୍ତମାନ ଅନବକ୍ସିଂ ହେଉଛି ଆଉ ମୋବାଇଲ ସବୁ ଷ୍ଟକ୍ ମଧ୍ୟ ବହୁତ ଡିମାଣ୍ଡ ରହୁଛି ନୋକିଆ ଫୋନ୍ର। ଏଇଟା ଯୋଉ ରହିଲା କି ଆମର ଫିଚର ଫୋନ୍, ଫିଚର ଫୋନ୍ରେ ବହୁତ ଡିମାଣ୍ଡ ରହୁଛି ମୋବାଇଲ। କେତେ ପ୍ରାଇସ୍ ଗୁଡ଼ା ସବୁ ରହୁଛି?
ଏଟା ସେଇ 1200, 1300 ଏମିତି ସବୁ।
1200 1300 ମଡେଲ ସବୁ ଅଛି। ବର୍ତ୍ତମାନ ଏସବୁ ଆମର ଷ୍ଟକ୍ ନଥିଲା, ଷ୍ଟକ୍ ବର୍ତ୍ତମାନ ଆସିକି ଥୁଆ ହେଇଛି।
ଷ୍ଟକ୍ ନଥିଲା ଜମା।
ଆପଣ ପୁରା ପୁରା ସବୁ ସିଲ୍ ପ୍ୟାକ୍?
ଜଷ୍ଟ ଏବେ ଆସିଲା ଷ୍ଟକ୍। ସବୁ ସିଲ୍ ପ୍ୟାକ୍।
ଇଏ ମଡେଲ କ'ଣ କେବଳ 105 ଏଇଟା କେବଳ ମଡେଲଟା?
ଏଟା 105, ବହୁତ ଡିମାଣ୍ଡ ଅଛି, ଶସ୍ତା।
ଏଇଟା କେତେ ପ୍ରାଇସ୍ ଏଟା?
ଏଟା 1300, 1400।
1300 ଷ୍ଟାର୍ଟିଂ। ଆଚ୍ଛା।
ଆମେ ଅଫରରେ ଯିଏ ଭିଡ଼ିଓ ଦେଖି ଆସୁଛନ୍ତି, ତାଙ୍କୁ ଆମେ 1150 ଟଙ୍କା ଦେଉଛୁ।
ରେଡ଼ି। ଆଉ ତା ସହିତ ଯୋଉ ଜିଓର ଏଇ ଯୋଉ ଫୋନ୍ ସବୁ କ'ଣ, ଏଗୁଡ଼ା ସବୁ କେତେ କ'ଣ ପ୍ରାଇସ୍ ଏସବୁ?
ଜିଓ ଫୋନ୍ ଏବେ 1000 ଟଙ୍କା।
1000 ଟଙ୍କା, 5G ପୁରା?
ହଁ, 5G ନୁହଁ, 4G।
4G phone ଏଗୁଡ଼ା?
ହଁ।
ଆଚ୍ଛା।
1000 ଟଙ୍କାରେ ବାଡ଼ିଆ ବାଡ଼ି। ନୂଆ ମଡେଲ।
ଆଉ ନୋକିଆର ଏଇ କ'ଣ ମଡେଲ?
ନୋକିଆର ଏଇଟା ବି ନୂଆ ଆସିଲା।
105 କ୍ଲାସିକ୍।
ହଁ, କ୍ଲାସିକ୍।
ଏସବୁ ଫିଚର ଫୋନ୍ ଦେଖିପାରୁଥିବେ, ଆପଣ ଆସିକି ନେଇପାରିବେ। ଥରେ ଷ୍ଟୋର ଭିଜିଟ୍ କରନ୍ତୁ, ବହୁତ କଲେକ୍ସନ୍ ରହୁଛି ମୋବାଇଲର। ଫିଚର ଫୋନ୍ ହେଲା, ସ୍ମାର୍ଟଫୋନ୍ ହେଲା, ଆପଣ ଆସିକି ନେଇପାରିବେ। ଆଉ ତା ସହିତ ମୋବାଇଲ ଯେତେବେଳେ ନେଉଛନ୍ତି, ମୋବାଇଲରେ ମଧ୍ୟ ଆସୁଛି ଗିଫ୍ଟ ମଧ୍ୟ ରହୁଛି। ପୂଜା ଦିୱାଲି ପଳେଇ ସତ, କିନ୍ତୁ ଏଠି ସବୁ ମୋବାଇଲରେ ଆପଣ ଯେବେ ବି ଆସି ନେବେ, ଗିଫ୍ଟ ପାଇପାରିବେ। ଆଉ ଦେଖିପାରୁଥିବେ, ପୁରା ଫୋନ୍ ସବୁ ଏମିତି ଥୁଆ ହେଇଛି ସବୁ। ଏସବୁ ଷ୍ଟକ୍ ସବୁ ଆସିଯାଇଛି ବର୍ତ୍ତମାନ। ନୋକିଆର 105, ନୋକିଆ 105 କ୍ଲାସିକ୍ ଆଉ HMD 105 dual SIM। ଏଇଟା ସିଙ୍ଗଲ ସିମ୍ ବୋଧେ?
ହଁ, ଏଇଟା ସିଙ୍ଗଲ।
ଏଇଟା ସିଙ୍ଗଲ ସିମ୍, ଡୁଆଲ୍ ସିମ୍?
ହଁ, ଡୁଆଲ୍ ସିମ୍। ଭିଡ଼ିଓ ଦେଖି ଯିଏ ଆସିବ, ତାଙ୍କ ପାଇଁ ଭଲ ସ୍ପେଶାଲ ଅଫର। 1350 ଟଙ୍କା ବିକ୍ରି ହେଉଛି, 1150 ଟଙ୍କା ଦିଆହେବ।
ଆଉ ବର୍ତ୍ତମାନ ଆମେ ଦେଖିଲେ ସ୍ମାର୍ଟଫୋନ୍ ଆଉ ଫିଚର ଫୋନ୍। ବର୍ତ୍ତମାନ ଆମେ ଯିବା ଆସେସୋରିଜ୍ ଆଡ଼କୁ। ଇୟରଫୋନ୍ ହେଲା ଆଉ ମୋବାଇଲର କଭର୍ ହେଲା, ଗ୍ଲାସ୍ ହେଲା, ବଡ୍ସ ହେଲା, ସ୍ମାର୍ଟ ୱାଚ୍ ହେଲା, ସେ ବିଷୟରେ ଆମେ ବର୍ତ୍ତମାନ କଥା ହେବା। ଦେଖିପାରୁଥିବେ, ପୁରା ପ୍ରି ଲୋଡେଡ଼, ପୁରା ଟୋଟାଲ୍ ଆପଣଙ୍କର ଷ୍ଟୋରରେ ପୁରା ଫୁଲ୍ ଅଛି। ଦେଖିପାରୁଥିବେ, କାଚ କଭର୍ ଆଉ ଚାର୍ଜରଠୁ ଆରମ୍ଭ କରି ଇୟରଫୋନ୍, ସ୍ପିକର, ଟୋଟାଲ୍ ସବୁ ଫୁଲ୍। ଦୋକାନରେ ଟୋଟାଲ୍ ଫୁଲ୍। ଏ କାଚ କଭର୍ ସବୁ ଦେଖିଥିବେ, ପୁରା ଏପଟୁ ସେପଟ ଯେତେ ସବୁ ଆପଣ ର୍ୟାକ୍ ଦେଖିଥିବେ, ଟୋଟାଲ୍ କାଚ କଭର୍ ମାନେ ଫୁଲ୍। ଏପଟେ ସବୁ ମୋବାଇଲ ତ ଥିଲା। ତାହେଲେ ଆମେ ଷ୍ଟାର୍ଟ କରିବା। ନରସିଂହ ଭାଇ, ବର୍ତ୍ତମାନ କୁହନ୍ତୁ, କଭର ବିଷୟରେ ଯଦି ଆମେ କଥା ହେବା, ଏସବୁ କଭର କେତେ? ଏସବୁ ଆଇଫୋନ୍ ବୋଧେ?
ହଁ, ଆଇଫୋନ୍ର।
ଏସବୁ କେତେ ପ୍ରାଇସ୍ ଷ୍ଟାର୍ଟ ରହୁଛି?
କଭର ଗୁଡ଼ା ସେଇ 200, 250। ଏଗୁଡ଼ା ଆପଣ କିଟ୍ ରୋଡ଼ରେ 500 600 ଟଙ୍କା ବିକ୍ରି ହେଉଛି ଏଗୁଡ଼ା।
ଆଚ୍ଛା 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 ଆପଣ ଆସିଲେ ଶସ୍ତାରେ ନେଇପାରିବେ, 200, 250।
ବହୁତ ଶସ୍ତାରେ। ଏଇଟା ହେଉଛି ପ୍ରିମିୟମ କଭର ଦେଖନ୍ତୁ, ଏଇଟା ଗୋଟେ ବହୁତ ସୁନ୍ଦର କଭରଟା।
ପ୍ରିମିୟମ କଭର। ଆଜ୍ଞା, ଏଇଟା କେତେ ପ୍ରାଇସ୍ ରହୁଛି ଷ୍ଟାର୍ଟିଂ?
ଏଇଟା ଏଇଠି 1200 1300 ଟଙ୍କା ବିକୁଛନ୍ତି, ଆମ ପାଖ ଆସିଲେ ମାତ୍ର 750ରେ ପାଇବେ।
750ରେ। ବହୁତ ବଢ଼ିଆ କଭର ଅଛି, ଆପଣ ଦେଖିପାରୁଥିବେ।
ବଢ଼ିଆ cover।
Leather cover, ଆପଣ ଆସି ନେଇପାରିବେ, ମୋବାଇଲକୁ ପୁରା ପ୍ରୋଟେକ୍ଟ କରିବ। ତାତେ ଗ୍ଲାସ୍ ଉପରେ କଥା ହେବା, କଭର ଗ୍ଲାସ୍ କ'ଣ କେତେ ପ୍ରାଇସ୍ ରହୁଛି ଆପଣ?
ଆମର ୟୁଭି ଗ୍ଲାସ୍ ଯୋଉଟା ଷ୍ଟାର୍ଟିଂ 200 ଟଙ୍କାରେ ହେଇଯାଉଛି।
ଆଚ୍ଛା ଆଚ୍ଛା
200 ଟଙ୍କା ଷ୍ଟାର୍ଟ ହେଉଛି।
ସେ ଯୋଉ କର୍ଭ ରହୁଛି ତ?
କର୍ଭ।
200 ଟଙ୍କା। ଯୋଉଟା କହିବେ ଆଉ ଟିକେ ଦାମିକା ପକାଇବା ପାଇଁ।
ହଁ, ଆମର ଅଛି ନା, 700 800 ଟଙ୍କା ପର୍ଯ୍ୟନ୍ତ ଗ୍ଲାସ୍ ଅଛି।
ଆଚ୍ଛା। ଆଉ ଯୋଉ ଫ୍ଲାଟ୍ ଗ୍ଲାସ୍ ଯୋଉଟା ସବୁ ମାନେ ପୁରା ପ୍ଲେନ୍ ଗ୍ଲାସ୍ ଗୁଡ଼ା, ସେଇଟା କେତେ ପ୍ରାଇସ୍ ଷ୍ଟାର୍ଟ ରହୁଛି?
50 ଟଙ୍କାରୁ ଷ୍ଟାର୍ଟ ଅଛି।
50 ଟଙ୍କାର, ମାନେ ଏଠି ପୁରା ଶସ୍ତା। ଆପଣ ଆସନ୍ତୁ, 50 ଟଙ୍କାର ପ୍ଲେନ୍ ଗ୍ଲାସ୍ ଆଉ 250 ଟଙ୍କାର କର୍ଭ ଗ୍ଲାସ୍। ଆଉ କର୍ଭ ଗ୍ଲାସ୍ ପ୍ରିମିୟମ୍ ଯୋଉଠି ଅଛି ଆପଣଙ୍କର ଗରିଲା ଗ୍ଲାସ୍ ଟାଇପ୍ର କି ଆପଣଙ୍କର ସ୍କ୍ରାଚ୍ ହେବନି ଆଉ ବହୁତ ଷ୍ଟ୍ରଙ୍ଗ ଗ୍ଲାସ୍।
Anti-scratch, ହଁ।
ଆଣ୍ଟି ସ୍କ୍ରାଚ୍। ଆପଣ ସେ ଷ୍ଟୋର ଭିଜିଟ୍ କଲେ ଜାଣିପାରିବେ। ତା ସହିତ ଇୟରଫୋନ୍ ଯଦି ଦେଖିବା, ଇୟରଫୋନ୍ ହେଲା କି ଚାର୍ଜର, ଡାଟା କେବୁଲ, ଏସବୁ କ'ଣ କେତେ ପ୍ରାଇସ୍ ଷ୍ଟାର୍ଟ ରହୁଛି?
ଡାଟା କେବୁଲ ଆପଣଙ୍କର 60 ଟଙ୍କା, 70 ଟଙ୍କାରୁ ଷ୍ଟାର୍ଟ କରିକି।
ଆଚ୍ଛା, ଏଇସବୁ ଡାଟା କେବୁଲ ଏସବୁ। ଆଉ ଭଲ କମ୍ପାନୀ କ'ଣ ଅଛି? ଜଣେ କହିବେ ମୁଁ ଗୋଟେ ବ୍ରାଣ୍ଡରେ ନେବାକୁ ଚାହୁଁଛି, ଭଲ କମ୍ପାନୀ କ'ଣ?
ବ୍ରାଣ୍ଡର ଅଛି ଆପଣଙ୍କର KDM ର ଭଲ ପଡ଼ିବ, ଫ୍ଲିକ୍ସ ର ଭଲ ପଡ଼ିବ।
KDM ର ଭଲ। ଏସବୁ ଇଣ୍ଡିଆନ ବ୍ରାଣ୍ଡ?
ହଁ, ସବୁ ଇଣ୍ଡିଆନ ବ୍ରାଣ୍ଡ, ସବୁ ୱାରେଣ୍ଟି।
ସେଲକର ଅଛି, U&I ବି ଆଉ ସାମସଙ୍ଗର ମଧ୍ୟ ଅଛି, ସବୁ ୱାରେଣ୍ଟି ରହୁଛି ନାଇଁ?
ସବୁ ୱାରେଣ୍ଟି ଅଛି। ସବୁ ୱାରେଣ୍ଟି।
ଏଇ ଚାର୍ଜର ଯୋଉ ଆଡାପ୍ଟର ଗୋଟେ କେତେ ପ୍ରାଇସ୍ ଗୋଟେ ସବୁ ରହୁଛି?
ଟଙ୍କା 250 300 ଟଙ୍କାରୁ ଷ୍ଟାର୍ଟ କରିକି, ଚାର୍ଜର ସହିତ, ଆଡାପ୍ଟର ନୁହଁ, ଟୋଟାଲ ଚାର୍ଜର ସହିତ ଦିଆହବ 250 ଟଙ୍କା ଷ୍ଟାର୍ଟ।
ଆଉ ଜଣେ ଯଦି କହିବ କି ମତେ ଗୋଟେ 35 ୱାଟ୍ କି 30 ୱାଟ୍ କି ଦରକାର ଚାର୍ଜର, ଭଲ ଚାର୍ଜର ଟିକେ, ଗ୍ୟାରେଣ୍ଟି ୱାରେଣ୍ଟି ରହିବ?
ଦିଆହବ, ବଢିଆ। ହଁ, ଗ୍ୟାରେଣ୍ଟି 6 ମାସ ରହିବ, ପ୍ଲସ୍ ସ୍ପିଡ ଚାର୍ଜ କମ୍ପଲସରି ହବ।
କମ୍ପଲସରି?
କମ୍ପଲସରି ସ୍ପିଡ ଚାର୍ଜ।
କାରଣ ବହୁତ ଲୋକ କମ୍ପ୍ଲେନ୍ କରୁଛନ୍ତି କି ଆମର ଚାର୍ଜର ନେଲା ପରେ ଅଦର କମ୍ପାନୀର ହଉନି।
Speed charge ଆମ ପାଖରେ ସ୍ପିଡ ଚାର୍ଜ କମ୍ପଲସରି ହବ, ପ୍ଲସ୍ ଯଦି କ'ଣ ଖରାପ ହେଲା, ଆସି direct piece to piece replace.
ମାନେ ଏଇଠି, ମାନେ ଭାଇ କଥାଟା ଏଇଠି ଦୋକାନରୁ ଆସିକି ଦେବେ ଆଉ ଏଇଠୁ ଆଉ ଗୋଟେ ଚାର୍ଜର ନେଇକି ଯିବେ।
ଏଇଠି ସାଙ୍ଗେ
ସେଟା ସାଙ୍ଗେ ସାଙ୍ଗେ।
ଇନଷ୍ଟାଣ୍ଟ ଆପଣ ଆଉ ଗୋଟେ ଚାର୍ଜର ନେଇକି ଯିବେ। ଏଇଟା ହେଉଛି ଭାଇଙ୍କର ଏଠି କହିବା କଥା, ଆପଣ ଇନଷ୍ଟାଣ୍ଟ ନେଇକି ସର୍ଭିସ ଆପଣ
ସର୍ଭିସ ବଢ଼ିଆ। ସର୍ଭିସ ଯିଏ ନେଇଛନ୍ତି ସେ ଜାଣିଛନ୍ତି। ସର୍ଭିସ କିଛି କମ୍ପ୍ଲେନ୍ ନାହିଁ।
କେତେ ସବୁ ଷ୍ଟାର୍ଟ ହେଉଛି? 250ରୁ?
250 ଷ୍ଟାର୍ଟ ହେଇକି ଅଛି। କିନ୍ତୁ ସେ ଯୋଉ 30 ୱାଟ୍, 40 ୱାଟ୍ ଯୋଉଟା, ସେଇଟା ଆପଣଙ୍କୁ ସେଇ 450ରୁ ଷ୍ଟାର୍ଟ ହେଇଯାଉଛି।
ଆଚ୍ଛା ଆଚ୍ଛା କିନ୍ତୁ 6 ମାସ ଗ୍ୟାରେଣ୍ଟି?
ଭଲ କ୍ୱାଲିଟି। 6 ମାସ ୱାରେଣ୍ଟି ବାସ୍।
ଆଚ୍ଛା, ତା ସହିତ ଆମେ ଯଦି ଦେଖିବା ଆଉ କାଚ, ଏଠି ଯୋଉ ସବୁ ଇୟରଫୋନ୍ ସବୁ ଖୋଳରେ ଅଛି, ସବୁ କେତେ ପ୍ରାଇସ୍ ଗୁଡ଼ା ସବୁ?
ଏସବୁ ସେଇ 300, 350, 400, 500।
ଆର ଗ୍ୟାରେଣ୍ଟି ୱାରେଣ୍ଟି ସବୁ କେମିତି?
ସବୁ 6 ମାସ ଗ୍ୟାରେଣ୍ଟି ରହିବ।
ଆଚ୍ଛା ଆଚ୍ଛା ଏଇଠି ରିପ୍ଲେସମେଣ୍ଟ?
1000, 1200, 1500 ବାଲା ବି ଅଛି। ରିପ୍ଲେସମେଣ୍ଟ ଏଇଠି।
ଯଦି ଖରାପ ହେଲେ ଏଇଠି?
Direct replacement.
ଆଉ ଯଦି ସ୍ପିକର ଉପରେ ଯିବେ, ସ୍ପିକର ସବୁ କେତେ କଣ ପ୍ରାଇସ୍ ରହୁଛି? ବହୁତ ବଡ଼ ବଡ଼ ସ୍ପିକର ବି ଅଛି, ଛୋଟ
ହଁ, ସେ ବାର ଗୁଡ଼ା ସବୁ ଏଇ 1500, 2000, 2500 ସବୁ ଭେରାଇଟିର ଅଛି।
କ'ଣ ବ୍ରାଣ୍ଡ ସବୁ ଏଠି ଅଛି?
ଫ୍ଲିକ୍ସର ଅଛି ଭଲ ବ୍ରାଣ୍ଡ, ଫିଙ୍ଗର୍ସର ବି ବଡ଼ ବ୍ରାଣ୍ଡ ଫିଙ୍ଗର୍ସର।
ଆଚ୍ଛା ଆଚ୍ଛା ଆଚ୍ଛା
ତାପରେ ସାଉମି ଗୋଟେ ଲୋକାଲ ବ୍ରାଣ୍ଡଟା। ଭଲ ସାଉଣ୍ଡ, ଭଲ କମ୍ ପଇସାରେ ଭଲ ସାଉଣ୍ଡ।
ଏସବୁ ଯୋଉ ଅଛି, ଏ ବି ସବୁ ଗ୍ୟାରେଣ୍ଟି ୱାରେଣ୍ଟି ସବୁ ଏଇଠି? ସବୁ ଏଇଠି ରିପ୍ଲେସମେଣ୍ଟ?
ହଁ, ଏଇଠି ରିପ୍ଲେସମେଣ୍ଟ। ଏଇ ଯୋଉ ଫିଙ୍ଗର୍ସ ଆଉ ଏଇ ଯୋଉ ଫ୍ଲିକ୍ସର ମୋ ପାଖରେ ୱାରେଣ୍ଟିରେ ଡାଇରେକ୍ଟ ରିପ୍ଲେସମେଣ୍ଟ ହବ। ଏଗୁଡ଼ା ତ ଲୋକାଲ ମାଲ ଗୁଡ଼ା, ଏଟା ୱାରେଣ୍ଟି ଫାରେଣ୍ଟି କିଛି ରୁହେନି।
ଏଟା କେତେ ଷ୍ଟାର୍ଟ କହିଲେ ପ୍ରାଇସ୍ ସବୁ?
ସେଗୁଡ଼ା 400 ଟଙ୍କାରୁ ଷ୍ଟାର୍ଟ ଅଛି।
ଏଇ ଯୋଉ ଛୋଟ ଛୋଟ ପୁରା ଅଛି, ପୁରା ବେଡରୁମ୍ ସ୍ପିକର?
ହଁ, 350, 400ରୁ ଷ୍ଟାର୍ଟ କରିକି ଅଛି।
ଆଚ୍ଛା, ଠିକ୍ ଅଛି। ବର୍ତ୍ତମାନ ଆମେ ଦେଖୁଛନ୍ତି ଆପଣ ଯେତେ ବି ସବୁ ମାନେ ସ୍ପିକର ପୁରା ପ୍ରିଲୋଡେଡ଼, ପୁରା ଭରପୁର ଅଛି। ଆପଣ ମାନେ ଥରେ ଷ୍ଟୋର୍ ଭିଜିଟ୍ କରନ୍ତୁ, ଆପଣ ଫେରିକି ଯିବେନି। ଇୟରଫୋନ୍ ହେଲା, କାଚ ହେଲା, କଭର ସବୁ ନେଇକି ଯିବେ ଆଉ ପ୍ରାଇସ୍ କମ୍ ପ୍ରାଇସ୍ରେ ନେଇକି ଯାଇପାରିବେ। ତା ସହିତ ଆମେ ଯିବା ବର୍ତ୍ତମାନ ଇୟରବଡ଼୍ସ ଆଉ ନେକ୍ ବ୍ୟାଣ୍ଡ ଆଉ ସ୍ମାର୍ଟ ୱାଚ୍ ଦେଖିବା କେଉଁ କେଉଁ ବ୍ରାଣ୍ଡର ବର୍ତ୍ତମାନ ଅଛି। ଏଠି ମାନେ ଦେଖିପାରୁଥିବେ ପୁରା ଭରପୁର, ପୁରା ର୍ୟାକ୍ ଫୁଲ୍। ଏଇ ଯେଉଁ ଫାୟାର ବୋଲ୍ଟରେ କେତେ ପ୍ରାଇସ୍ ରହୁଛି ଏଗୁଡ଼ା ସବୁ?
କୋଉଟା?
ଏଇ ଫାୟାର ବୋଲ୍ଟର ଯେଉଁ ସ୍ମାର୍ଟ ଆଜ୍ଞା।
ଏଗୁଡ଼ା? ଟଙ୍କା 1300 ଟଙ୍କାରୁ ଷ୍ଟାର୍ଟ କରିବି।
1300। 1300 ହାଇଏଷ୍ଟ କେତେ ଅଛି?
1300ରୁ ଅଛି ଆପଣଙ୍କୁ ସେଇ 3000, 3500, 4000 ପର୍ଯ୍ୟନ୍ତ ଅଛି। 5-6 ହଜାର ବାଲା ବି ଅଛି, ନହେଲେ ଏଠି ଟିକେ ସେଇ ରେଞ୍ଜରେ ଚାଲୁନି ତ।
ଏଟା ଗ୍ୟାରେଣ୍ଟି ୱାରେଣ୍ଟି କ'ଣ କେମିତି ସବୁ?
ବର୍ଷେ।
ଆର ସବୁ ବର୍ଷେ?
ବର୍ଷେ।
ଆଉ ଫାୟାର ବୋଲ୍ଟକୁ ଛାଡ଼ିଦେଲେ ଆଉ କ'ଣ ସବୁ ବ୍ରାଣ୍ଡ ଅଛି ଆପଣଙ୍କର?
ମ୍ୟାକ୍ସିମା ଅଛି, ଆଉ ବୋଲ୍ଟର ଅଛି, ଆମର ମୋବିଲା ବି ଅଛି, ଫ୍ଲିକ୍ସର ଅଛି।
ଏ ସବୁ ମାନେ ଭଲ ବ୍ରାଣ୍ଡ?
ସବୁ ବ୍ରାଣ୍ଡ, ଭଲ ବ୍ରାଣ୍ଡ।
ଆଚ୍ଛା, ଗ୍ୟାରେଣ୍ଟି ୱାରେଣ୍ଟି ସବୁ ଏଇଠି ଅଛି?
ସବୁ ୱାରେଣ୍ଟି।
ଆଚ୍ଛା, ତା ସହିତ ବଡ୍ସ ଉପରେ କଥା ହେବା, ବଡ୍ସ?
ବଡ୍ସ ଟଙ୍କା 400 ଟଙ୍କାରୁ ଷ୍ଟାର୍ଟ।
400 ଟଙ୍କାରୁ?
ଇୟର ବଡ୍ସ 400 ଟଙ୍କାରୁ ଷ୍ଟାର୍ଟ।
ବୋଟ୍ର ଜଣେ ଯଦି କହିବେ, କେତେ ଟଙ୍କା ଆପଣ ଦେଇପାରିବେ ବୋଟ୍?
ବୋଟ୍ର 1000-1200 ଟଙ୍କା ଆସିବ।
ଆଉ ଯୋଉ ଫାୟାର ବୋଲ୍ଟରେ ଅଛି ଏଠି?
ଷ୍ଟାର୍ଟ ଯୋଉ କହିଲି, ସେଟା ହଉଛି ଲୋକାଲ ମାଲ।
ଆଜ୍ଞା, ଆଜ୍ଞା। ହଁ, ଅଦର ବ୍ରାଣ୍ଡ।
Other brand.
400। ଆପଣ ବ୍ରାଣ୍ଡ ହେଲେ ଆଉ ଟିକେ ପ୍ରାଇସ୍
ବ୍ରାଣ୍ଡ ହେଲେ ଆପଣଙ୍କୁ 1000, 1200, 1500।
ବ୍ରାଣ୍ଡ ହେଲେ ଆଉ ଟିକେ ଅଧିକ ପ୍ରାଇସ୍ ରହିବ, ଆଉ କାରଣ ନନ୍ ବ୍ରାଣ୍ଡ ରହୁଛି।
Warranty ରହିବ।
ଆଜ୍ଞା, ଆଉ କୋଉ କୋଉ କମ୍ପାନୀ ସବୁ ବର୍ତ୍ତମାନ ପାଇଁ ଭଲ ଡିମାଣ୍ଡ କୋଉଟା ଚାଲିଛି ବର୍ତ୍ତମାନ ବଡ୍ସରେ?
ବଡ୍ସରେ ତ ସବୁ କମ୍ପାନୀ ନେଉଛନ୍ତି ଲୋକ।
କିଛି କମ୍ପ୍ଲେନ୍ ଆସୁନି କି ଖରାପ ହଉଛି, ଇଏ ହଉଛି?
କମ୍ପ୍ଲେନ୍ ୱାରେଣ୍ଟି ରହୁଛି ନା, କମ୍ପ୍ଲେନ୍ ବି ଆସୁନି କିଛି ମ୍ୟାକ୍ସିମମ୍।
ଆଉ ଦେଖିବା ଯୋଉ ଆପଣଙ୍କ ନେକ୍ ବ୍ୟାଣ୍ଡରେ କ'ଣ କ'ଣ ସବୁ ଅଛି ଭଲ?
ନେକ୍ ବ୍ୟାଣ୍ଡ ତ 300 ଟଙ୍କା ଷ୍ଟାର୍ଟ କରିକି ଅଛି।
Neck band?
300 ଟଙ୍କା।
ଆଚ୍ଛା, ଇଏ ଯୋଉ U&I ଅଛି, ଏଟା କେତେ ପ୍ରାଇସ୍ ରହିବ ଏଟା?
ଏଇଟା?
ଆଜ୍ଞା।
ଏଇଟା 850 ଟଙ୍କା।
850?
ହଁ।
ଏଇ ଯୋଉ ୱାନ୍ ପ୍ଲସ୍?
ଏଇଟା ଓରିଜିନାଲଟା। 1700 ଟଙ୍କା।
1700।
2200 ଟଙ୍କା।
ଆର ଗ୍ୟାରେଣ୍ଟି ୱାରେଣ୍ଟି?
ବର୍ଷେ।
ଠିକ୍ ଅଛି।
ସର୍ଭିସ ସେଣ୍ଟର ୱାରେଣ୍ଟି ତାର।
ଆଉ ସେପଟେ ଯୋଉ U&I କି KDM ହେଲା, 400?
ଏଗୁଡ଼ା ସବୁ ସେଇ 400, 500, 600, ସବୁ ଅଲଗା ଅଲଗା ରେଟ୍ ଅଛି।
ଏ ଯୋଉ ବୋଟ୍ର ଏଇ ସବୁ?
ବୋଟ୍ର ସେଟା ଓରିଜିନାଲ ଗୁଡ଼ା ଅଛି, ତାର କପି ମାଲ ଅଛି, ଟଙ୍କା 400 500ରେ ମିଳିଯିବ। ଓରିଜିନାଲ ଗଲେ 1100 1200 ଏମିତି ରହିବ, ବର୍ଷେ ୱାରେଣ୍ଟି ରହିବ।
ମାର୍କେଟରେ ବହୁତ କପି ବ୍ରାଣ୍ଡକୁ ମଧ୍ୟ ସେମାନେ ଅରିଜିନାଲ କହି ବିକୁଛନ୍ତି, କିନ୍ତୁ ଏଟା ଆପଣ ଆସି ପୁରା ଜେନୁଇନ୍ ପ୍ରଡକ୍ଟ ପାଇବେ ଆଉ ଅରିଜିନାଲ ପ୍ରଡକ୍ଟ ପାଇବେ, ଯେଟା ମାନେ ଅରିଜିନାଲର ପ୍ରାଇସ୍ ଟିକେ ଅଧିକ ରହିବ ଆଉ ଗ୍ୟାରେଣ୍ଟି ୱାରେଣ୍ଟି ମଧ୍ୟ ସବୁ ରହୁଛି। ଆଉ ବର୍ତ୍ତମାନ ଦେଖିଲେ ସବୁ ଅଛି। ତା ସହିତ ଲାଷ୍ଟରେ ଆମେ କଥା ହେବା ରିପେୟାରିଂ। ରିପେୟାରିଂ ତ ବହୁତ ମୋବାଇଲ ଏବେ ଭାଙ୍ଗୁଛି।
ଆମର ମୋବାଇଲ ରିପେୟାରିଂ ଫାର୍ଷ୍ଟ ଇଏରେ ଆସିବ। କ'ଣ ପାଇଁ ମାନେ ଆମର ମୋବାଇଲ ରିପେୟାରିଂରେ ବହୁତ ଡିମାଣ୍ଡ। ଆଇଫୋନ୍ ଠାରୁ ନେଇକି ଗୁଗଲ ପିକ୍ସେଲର ହଉ କି ୱାନ୍ ପ୍ଲସ୍ ହଉ, ବଡ଼ ବଡ଼ ବ୍ରାଣ୍ଡର ବି କାମ କରୁଛୁ, ବୋର୍ଡ଼ କାମ ପର୍ଯ୍ୟନ୍ତ କରୁଛୁ।
ବୋର୍ଡ଼ କାମ ସବୁ
ବୋର୍ଡ଼ କାମ, ମଦର ବୋର୍ଡ଼ କାମ ବି ହେଉଛି।
ଜଣଙ୍କର ଚାର୍ଜିଂ ପିନ୍ଟା ଖରାପ ହେଇଛି, କେତେ ଟଙ୍କା ପ୍ରାଇସ୍ରେ ଆପଣ ରିପେୟାର କରିଦେଇପାରିବେ?
ଟଙ୍କା 100 ଟଙ୍କାରୁ ଷ୍ଟାର୍ଟ କରିକି ଅଛି।
Charging pin. ଆଉ ଯୋଉ ଡିସପ୍ଲେ ଯୋଉ ପଡୁଛି, କେତେ ଷ୍ଟାର୍ଟିଂ ରହୁଛି? ନର୍ମାଲ ଫୋନ୍ ଭିଭୋ ଓପୋର ଯୋଉ 10,000
ନର୍ମାଲି ଦେଖନ୍ତୁ, ନର୍ମାଲି ମାନେ 800 ଟଙ୍କାରୁ ଷ୍ଟାର୍ଟ କରିକି ଅଛି ଡିସପ୍ଲେ।
800 ଟଙ୍କାରୁ?
800 ଟଙ୍କାରୁ। କିନ୍ତୁ ସବୁ ମଡେଲର ଏକା ନୁହଁ ରେଟ୍, ସବୁ ଅଲଗା ଅଲଗା ରହୁଛି। 800 ଟଙ୍କାରୁ ଷ୍ଟାର୍ଟ କରିକି
800 ଟଙ୍କା, ଯେତେ ଯିଏ ଭଲ ପକେଇବ ସେତେ ଭଲ ଟଚ୍ ସ୍ମୁଥ କାମ କରିବ।
ଯାହାର ଓରିଜିନାଲ ଯିଏ ପକେଇବାକୁ ଚାହିଁବେ, ଓରିଜିନାଲ କେୟାର ମାଲ ପକେଇବାକୁ ଚାହିଁବେ ମାନେ ହଁ, ମିଳିବ।
ଆଇଫୋନ ମୁଁ କହିବି ଅରିଜିନାଲ ମୋର ଦରକାର। 14 ଆପଣ କରିପାରିବେ?
ମିଳିବ, ମିଳିବ।
ଆମେ କେମିତି ଜାଣିବୁ ଏଟା ଅରିଜିନାଲ ବୋଲି?
ଆପଣ ଓରିଜିନାଲ ଜେନ୍ୟୁନ୍ ଦେଖେଇବ ନା ମୋବାଇଲରେ।
ଆମକୁ ବିଲ୍ ଫିଲ୍ କିଛି ମିଳିବ?
ହଁ, ବିଲ୍ ମିଳିବ, ବିଲ୍ ମିଳିବ, 6 ମନ୍ଥର ୱାରେଣ୍ଟି ମିଳିବ। ପ୍ଲସ୍ ଆଉ ଗୋଟେ କଥା ହେଉଛି, ଆପଣ ଯେବେ ଓରିଜିନାଲ ପକେଇବେ, ସେଥିରେ ଯୋଉ ଜେନ୍ୟୁନ୍ ପାର୍ଟ ଦେଖେଇବ ନା, ନହେଲେ ତାର ତ ମେସେଜ ଆସିବ ବାରମ୍ବାର।
ହଁ, ଆଇଫୋନ ଆଜ୍ଞା।
ଆଇଫୋନର ତ ସେଇଟା କରିବାକୁ ପଡ଼ିବ, ସେ ସବୁ କରିକି ଦିଆହବ ଆପଣଙ୍କୁ।
ଆଉ ଯୋଉ କର୍ଭ କର୍ଭ ଡିସପ୍ଲେ ଯଦି ଜଣେ ଚାହିଁବେ ପକେଇବା ପାଇଁ, ତାର କେତେ ପ୍ରାଇସ୍ ରହୁଛି?
ସର୍ଭିସ ସେଣ୍ଟର କାମ ହିଁ କରିକି।
ଏ ଭିଭୋ ଉପରେ ଯୋଉ କର୍ଭ ଡିସପ୍ଲେ ହେଲା, ମୁଁ ଚାହିଁବି।
ଦାମ ତ ଟିକେ ଅଧିକା, ସବୁ ଜାଣିଥିବେ।
କେୟାର ତ ବହୁତ ଅଧିକ ନେଉଛନ୍ତି।
ବହୁତ ଅଧିକା, କିନ୍ତୁ ଆମ ପାଖରେ 8500ରୁ ଷ୍ଟାର୍ଟ କରିବି।
ଆଚ୍ଛା, ଫିଙ୍ଗର ପ୍ରିଣ୍ଟ କାମ କରିବ? ଯୋଉ କର୍ଭ ଡିସପ୍ଲେ ହଉଛି, ତା ସହିତ ଛୋଟ ଫୋନ୍ ସବୁ, ଫିଚର ଫୋନ୍ ଏସବୁ ରିପେୟାର କରୁଛନ୍ତି ଆପଣ?
ହଁ, ସବୁ ଆମ ପାଖରେ ରିପେୟାର ହବ।
ଜିଓ ଫୋନ୍ ସବୁ?
ସବୁ, ସବୁ ସବୁ।
ତା ସହିତ ଅଦର ସର୍ଭିସ୍?
ଅଲଗା ଦୋକାନୀ ବାଲା ସେମାନେ ଛୋଟ ଫୋନ୍ କହିକି ଟିକେ ଛୋଟ ନଜରରେ ଦେଖି ଛାଡ଼ି ଦେଉଛନ୍ତି, କରୁନାହାନ୍ତି।
ଆଜ୍ଞା ଆଜ୍ଞା
ଆମ ପାଖରେ ସବୁ, କେହି ରିଟର୍ନ ଯିବେନି।
ଆଉ ଭାଇଙ୍କ ସହିତ ସବୁ କଥା ହେଲେ ପୁରା ଡିଟେଲ୍ସ ସବୁ ମୋବାଇଲ ବିଷୟରେ, କି ରିପେୟାରିଂ ହେଲା କି କଭର ହେଲା, ଗ୍ଲାସ୍ ହେଲା, ଆପଣ ଆସିଲେ ଆଉ ଫେରିକି ଯିବେନି। ତା ସହିତ ଆମେ କଥା ହେବା ମୋବାଇଲ ରିପେୟାରିଂ ଆଉ ସେଲ୍ ସହିତ ଅଲଗା କ'ଣ ସବୁ ସର୍ଭିସ୍ ରହୁଛି, ଅଲଗା ଯେଉଁ କ'ଣ ସର୍ଭିସ୍, ବ୍ୟାଙ୍କିଂ ସର୍ଭିସ୍ କିଛି ଆଭେଲେବଲ୍ ରହୁଛି ଆପଣ?
ହଁ, ଆମର ବ୍ୟାଙ୍କିଂ ସର୍ଭିସ୍ ଗୋଟେ ଥିଲା ଆଗରୁ, ଯେଉଁ ପେଟିଏମ୍ ଥିଲା, ପେଟିଏମ୍ ବନ୍ଦ ହେଇଗଲା। ଏବେ ଏୟାରଟେଲ୍ର ପେମେଣ୍ଟ ବ୍ୟାଙ୍କ ବି ଆମେ ଏଠି ନୂଆ ଆକାଉଣ୍ଟ ବି ଖୋଲୁଛୁ। ପ୍ଲସ୍ କାହାର ପଇସା ୱିଡ୍ର କରିବା ପାଇଁ ଚାହୁଁଛନ୍ତି, ଯେଉଁ ଜନସେବା କେନ୍ଦ୍ର କାମ କରୁଛନ୍ତି, ସେଇଟା ମୋର ଏବେ 7-8 ବର୍ଷ ହେଲାଣି ମୁଁ କରୁଛି।
ହଁ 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 7-8 ବର୍ଷ ହେଇଗଲାଣି?
ହଁ।
ମାନେ ଲୋକମାନେ ଚାହିଁଲେ ଏଠି ୱିଡ୍ର କରିବେ?
ଏଇଠି ୱିଡ୍ର କରିପାରିବେ, ଟ୍ରାନ୍ସଫର କରିପାରିବେ, ସବୁ କରିପାରିବେ। ଆଉ ତାଙ୍କୁ ନୂଆ ଆକାଉଣ୍ଟ ବି ଦରକାର ହେଉଛି, ଏମର୍ଜେନ୍ସି କାହାକୁ ଗୋଟେ ଦରକାର ହେଉଛି, ତ ପେମେଣ୍ଟ ବ୍ୟାଙ୍କରେ ଆମେ କରିପାରିବା। ସେଇଟା ଫୋନ୍ ପେରେ ବି ଚାଲିବ ତାଙ୍କର।
ନା, 1000 ଟଙ୍କା ଦେଇ ଆମେ ୱିଡ୍ର କରିବୁ ତ ଆପଣ କେତେ ଟଙ୍କା ନେଉଛନ୍ତି ଚାର୍ଜେସଟା ଆପଣଙ୍କର?
20 ଟଙ୍କା।
20 ଟଙ୍କା। ଆପଣ ଚାହିଁଲେ ଏମର୍ଜେନ୍ସି ଟାଇମ୍ରେ ଆପଣ କ୍ୟାସ୍ ମଧ୍ୟ 1000 ଟଙ୍କା ଆପଣଙ୍କର ମାନେ ଦରକାର ହେଉଛି କ୍ୟାସ୍, କି ଏଟିଏମ୍ରେ କେଉଁଠି ମିଳୁନି, ଆପଣ କ୍ୟାସ୍ ଦରକାର, ଆପଣ ମାତ୍ର 20 ଟଙ୍କା ଚାର୍ଜେସରେ ଆପଣ ନେଇପାରିବେ। ଯେଉଁଠି ବି ଆପଣ ଜନସେବା କେନ୍ଦ୍ର କହୁଛନ୍ତି 30 ଟଙ୍କା, 35 ଟଙ୍କା ନେଉଛନ୍ତି, ଏଠି ମାତ୍ର 20 ଟଙ୍କା। ଆଉ ଯେଉଁ 20 ଟଙ୍କା ଚାର୍ଜେସ୍ ରହୁଛି, ଏଟା 1000 ଟଙ୍କାରେ?
1000 ଟଙ୍କା।
10,000 ନେଲେ ସେଇ ହିସାବରେ 20 ନା ଆଉ ଟିକେ କମି?
20, 20, 20।
ସେ 20 20। ଆଚ୍ଛା, ଠିକ୍ ଅଛି।
ଅଧିକା ଆମାଉଣ୍ଟ ହେଲେ ଟିକେ କମିବ ଆଉ।
ଅଧିକ ଆମାଉଣ୍ଟରେ?
ହଁ।
କିନ୍ତୁ ସାଙ୍ଗେ ସାଙ୍ଗେ ଆପଣ କ୍ୟାସ୍ ଦେଇଦେବେ?
ସାଙ୍ଗେ ସାଙ୍ଗେ, ସାଙ୍ଗେ ସାଙ୍ଗେ।
ତାଙ୍କ ଆକାଉଣ୍ଟରୁ ଡିଡକ୍ଟ ହେଇଯିବ?
ହଁ, ତାଙ୍କ ଫ୍ରଡ୍ କିଛି ନାହିଁ, କିଛି ନାହିଁ, କିଛି ଫ୍ରଡ୍ ହେବାର ଚାନ୍ସ ନାହିଁ, କାରଣ ଆମର ଏଇଟା 8 ବର୍ଷ 9 ବର୍ଷ ହେଇଗଲାଣି କାମ ହଁ।
କିଛି ଆଉ କିଛି ପ୍ରୋବ୍ଲେମ୍, ଫ୍ରଡ୍ ଏଇ କାମ 8-9 ବର୍ଷ ହେଇଗଲାଣି। ଆଉ ବର୍ତ୍ତମାନ ଦେଖୁଛେ ଆମେ ରିଷି ମୋବାଇଲ ଜୋନ୍, କଥା ହେଇଗଲେ ଭାଇଙ୍କ ସହିତ। ଆଉ ଆପଣ ଆସନ୍ତୁ, ଷ୍ଟୋର୍ ଭିଜିଟ୍ କରନ୍ତୁ ଥରେ, ଆପଣ ପ୍ରାଇସ୍ ଡିଟେଲ୍ସ ସବୁ ଜାଣିପାରିବେ। ଷ୍ଟୋର୍ ଭିଜିଟ୍ କରନ୍ତୁ ଆଉ ବହୁତ କମ୍ ପ୍ରାଇସ୍ରେ ଆପଣ ମୋବାଇଲ ପରଚେସ୍ କରିପାରିବେ। ଇୟରଫୋନ୍, ଗ୍ଲାସ୍ ଆରମ୍ଭ କରି ପୁରା ପ୍ରିଲୋଡେଡ଼ ସବୁ ଅଛି। ଆଉ ଆଜିର ଭିଡ଼ିଓକୁ ଆମେ ଏଇଠି ରଖୁଛୁ, ପୁଣି ଦେଖା ଆଗ ଭିଡ଼ିଓରେ। ସେଟା ରହିଲୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।